ପିଉ, ଲାଷ୍ଟକୁ ତୁ ଏଇ ସ୍ୱପ୍ନ ଦେଖିଲୁ?
Welcome back to my channel. Good morning all, Jay Jagannath. ତ ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୁରା ମର୍ଣ୍ଣିଂରୁ। ପୁଅ କେମିତି ମୁହଁ କରୁଛି ଦେଖନ୍ତୁ। ମୁଁ ତେଲ ଲଗେଇକି ମୋ ଚୁଟି କୁଣ୍ଡେଇ ଦେଉଛି।
ତୋ ମା ଚୁଟି କୁଣ୍ଡେଇ ପାରୁନୁ, ମାଇପ ଚୁଟି କେମିତି କୁଣ୍ଡେଇବ? ଆଉ କିଏ କୁଣ୍ଡେଇବ? ଉପୁଡୁଛି ଆଉ ଚୁଟିର ଖିଆଲ ରଖୁନି, ସେଥିପାଇଁ। ଚୁଟି ଉପୁଡ଼ିଲା, ଛୋଟ କରିବିନି। ଟୋଟାଲ ମୁଣ୍ଡ କୁଣ୍ଡେଇ ପାଇଲିନି। ସପ୍ତାହକୁ ଥରେ ମୁଣ୍ଡ କୁଣ୍ଡେଇଲି, ଦାୟିତ୍ୱ ରହିଲାନି। ଚୁଟି ରଖିକି ଲାଭ କ'ଣ? ଷ୍ଟାଇଲ୍ ଖାଲି ମାରିଲେ କ'ଣ ହେବ? ସେଥିପାଇଁ ରାଗିକି କାଟିଦେଲି।
ସକାଳୁ ରୋଷେଇ କରିବୁ?
କାହାର କହୁଛନ୍ତି, ମୋ ପୁଅର ଚିନ୍ତା, ସକାଳୁ ଉଠିଲେ କ'ଣ କରିବୁ ମୁଁ ଖାଇବି। ତୁ ତ ତୋ ଦେହ ଭଲ ନାହିଁ, ଚୁଡ଼ା କଦଳୀ ଦହି ଖାଇବୁ।
ଥଣ୍ଡା ହେଇଯିବ ମତେ।
ଥଣ୍ଡା ହେଇଗଲା ଆଉ ଖାଲି ଚୁଡ଼ା ଖାଇବୁ ଆଉ।
ନାଇଁ, ଥଣ୍ଡା ହେଇକି କାଇଁ ଚୁଡ଼ା ଖାଇବି?
ଚୁଡ଼ା ଖାଇବୁ।
ଖାଲି ଚୁଡ଼ା କଦଳୀ।
ତୁ କ'ଣ ଖାଇବୁ? କ'ଣ?
ମଟନ ତରକାରୀ ଭାତ କହୁଥିଲା ସିଏ। ଯୋଉ କ'ଣ କହୁଛି?
ଏ ସଣ୍ଡେ।
ସୁସୁ କରିବା ଯାଇକି।
ଭାଇ, ତୁ କୋଉଟା ପିଇବୁ? ଏଇଟା ପିଇ ଦେଇକି ଯାଅ, ଟ୍ୟୁସନ୍ ଯାଅ, ଟାଇମ୍ ହେଇଗଲା।
ବିଦା କରିକି ପଳେଇ ଆସିଲି ଟ୍ୟୁସନ୍, ସେମାନେ ଗଲେ। ତ ମୁଁ ଏଇନେ ବାହାରି ଯିବି। କିଏ କଲ୍ କରୁଛି ବାର ବାର? ହଁ, ହଜାରେ ଫୋନ୍ ଆଉଛି, ଗୋଟେ ଫୋନ୍ଟା ନେଇକି ଯାଉନାହାନ୍ତି, କଟର କଟର କଟର। ତ ବାହାରି ଯିବା। ପାଲ ବସିକି ଚାଲିଛି। ଏଇ, ଟିଭି ଦେଖା ଷ୍ଟାର୍ଟ ହେଇଗଲା। ହଁ, କାଳି କାଲି ପଚାରି ବୋଲୋ ଝୁଣ୍ଟିଲି। ତ ମୁଁ ଯାଉଛି ଆଉ ତା ଦାଦିମା ପାଖରେ ଅଛି, ବସିଛି, ଟିଭି ଦେଖୁଛି। ମୁଁ ବର୍ତ୍ତମାନ ଯାଉଛି ମାର୍କେଟ, ମୋର ବହୁତ କାମ ଅଛି, ତ ସାରିକି ଆସିବି। ଆସିବା ପରେ ଦେଖାହେବା, ଚାଲନ୍ତୁ।
ତ ଫାଇନାଲି ମୁଁ ବାହାରିଗଲି, ଯାଉଛି। ଲୁଚିକି ଯିବାକୁ ପଡ଼ିବ ପୁଣି, ସେ କେଉଁଠି ଛପିଥିବ, ଆସିକି ମୋ ତଣ୍ଟିକି ଧରିବ। ଲୁଚିକି ଖସିକି ଯିବାକୁ ପଡ଼ିବ। ଚାଲନ୍ତୁ, ଫୋନ୍ଟା ପକେଟରେ ରଖିଦିଏ।
ତ ଭୋକ ତ ଜୋରେ ଲାଗୁଥିଲା, ଯାଇକି କେମିତି ଖାଇବୁ? ତ ସପିଂ ସାରିକି, ସବୁ ସାରିକି ଆମେ ଆସିଲୁ ଭାରି ଖାଇବା ପାଇଁ। କିନ୍ତୁ ଡିସାଇଡ଼୍ ହେଇପାରୁନି କିଏ କ'ଣ ଖାଇବ। ତ ଅର୍ଡ଼ର ହେଇଗଲା। ତ ୱେଟ୍ କରିବା ବହୁତ କଷ୍ଟ ମୋ ପାଇଁ ତ ଖାସ୍ କରିକି। ଫାଇନାଲି ଆସିଗଲା ମୋର ଫାଷ୍ଟ। ଖାଇବା ଷ୍ଟାର୍ଟ କରିବା।
3 ओवर, 10 डॉट गेंदें, 4 विकेट और 4 बड़े विकेट अश्विनी कुमार के लिए।
ମୁଁ ଯାଚୁଥିଲି, ତୁମେ ଆଗ ଖାଅ, ତାପରେ ମୁଁ ଖାଇବି। ତ ସେ ନେଉନଥିଲେ, ତ ମୁଁ ବାଧ୍ୟ ହୋଇକି ମୁଁ ଦଉଥିଲି। ତାପରେ ମୁଁ ଖାଇଲି। ଭୋକ ତ ପ୍ରବଳ ଥିଲା, ଖାଇ ଚାଲିଲି। ଆଉ
ତାଙ୍କର ଆସିଗଲା ନନଭେଜ୍।
ତମେ ଖାଇଯାଅ।
ଯେହେତୁ ସେ ନନଭେଜ୍ ଖାଇବେ ଆଜି, ମୁଁ ଭେଜ୍ ଖାଇବି, ତ ତାଙ୍କର ଅଲଗା ଥିଲା, ତ ସେ ସେଇଟା ଅର୍ଡ଼ର କରିଥିଲେ। ତ ନନଭେଜ୍ ସିଏ କଲା, ଆଉ ଅନେଇଲେନି ଆଡ଼ିକି ସାଡ଼ିକି, ପୁରା ନିଜେ ତଳକୁ ମୁହଁ ପୋତିକି ଖାଇ ଚାଲିଲେ। ମୁଁ ମୋର ଖାଉଥିଲି। ଆଉ ତାପରେ ମୋର ଆସିଲା ଭାରି। ତ ଫାଇନାଲି ମୋର ସରିବା ପରେ ପୁଣି ଆଉ ଗୋଟେ ଆସି ପହଞ୍ଚିଗଲା। ତ ମୋର ଖାଇବା ଷ୍ଟାର୍ଟ ହେଇଗଲା। ସେ ତାଙ୍କର ଖାଇ ଚାଲିଛନ୍ତି,
ये लो, पानी में जिंदगी है।
ମୋର ଷ୍ଟାର୍ଟ
पानी से समझौता न करें। केंट का शुद्ध पानी पीते रहें और बीमारियों से बचे रहें।
ୟମି ୟମି। ତ ଖାଇସାରିକି ଆମେ ପୁଣି ତଳକୁ ଯିବୁ। ତ ଫାଇନାଲି ଆମେ ତଳକୁ ପଳେଇ ଆସିଲୁ। ତଳେ ତ ଆମର ମୋ ଯାର ନିଜର, ତ ତାଙ୍କର ଦେଖନ୍ତୁ କି ସୁନ୍ଦର ଦୋକାନ, ସୋରୁମ୍, ସୋରୁମ୍ ସରି। ତ ଲେଡ଼ିଜ୍ କର୍ଣ୍ଣର, ମୁଁ ଯେତେବେଳେ ବି ସେଠିକି ଯାଏ ତ ଉପରେ ଖାଇକି ଆସି ତଳେ ସପିଂ କରେ। ବହୁତ ବହୁତ କଲେକ୍ସନ୍ ସବୁ ବଢ଼ିଆ ବଢ଼ିଆ ଥାଏ। ତ ସେଠି ମୁଁ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରେ, ଯେହେତୁ ନିଜର ତ ସେଥିପାଇଁ ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରେ। ବଢ଼ିଆ ବଢ଼ିଆ ଜିନିଷ ଏଠି ସବୁ ମିଳେ। ଯେଉଁମାନେ ଚାହୁଁଛନ୍ତି ଆସିପାରିବେ।
ମୋ ଫୋନ ଉଠବେ।
ଆଡ୍ରେସ୍ ବି ବତେଇଦେବି।
ଫୋନଟା କେମିତି ଲାଗୁଛି?
ଏଇଟା।
ହେଇ ହେଇ, ଫୋନଟା କେମିତି ଲାଗୁଛି? ଭଲ ଲାଗୁଛି। କେତେ ପଡ଼ିଥିବ କହିଲା?
Vivo X200 Pro।
ସେଇ ଲକ୍ଷ ଟଙ୍କା ପଡ଼ିଥିବ।
95 ଅଛି, ଇନ୍ସୁରାନ୍ସ 14,000 ନେଇଗଲା ବର୍ଷେ ପାଇଁ। ଏ ଆଇଫୋନ୍ ଦେଇଦେଲି।
ସେଟା ମୁଁ ଆଣିଛି ବା, ତାଙ୍କୁ କହିଥିଲି।
ଆଇଫୋନଟା ଦେଇଥିଲୁ କେତେଟାରେ?
ଆଇଫୋନ୍ ବାହାରେ ସବୁଆଡ଼େ ଦେଖିଲି, କିଏ କହିଲା 35, 38 ଗଲା। ଜଣେ ଗୋଟେ ସାଙ୍ଗଟେ, ସେ କହିଲା 45 ଟଙ୍କା ଦେଇଦେ।
ଦେଇଦେଲୁ ତ? କ୍ୟାସ୍ ଦେଲା?
ନା, କ୍ୟାସ୍ ନୁହଁ, ସେ ଅଛି ମୋର ଆପେଲ୍ ଆଇଡି, ଗୁଗଲ୍ ଆଇଡି ଦୁଇଟା ତ। ଆପେଲ୍ ଆଇଡ଼ିରେ ଅଧା ଅଛି, ଗୁଗଲ୍ ଆଇଡ଼ିରେ ଅଧା ଅଛି। ମୁଁ ଗୁଗଲ୍ ଆଇଡ଼ିରେ ଯାହା ଥିଲା ନେଇଗଲି, ଆପେ କରିବି ଗୁଗଲ୍ ଆଇଡ଼ିରେ ସେଇଟା ଇଏ କରିକି ଆ ଭିତରୁ ଆଣିବି। ତାପରେ ଇଏ ପରଦିନ ତାକୁ ଦେଇଦେବି ଫୋନ୍ଟା। ବାହାରେ କାହିଁ ଦେବି 35? କାଲି କେତେବେଳକୁ?
ତ ଆଜି ହେଉଛି ମଙ୍ଗଳବାର, ଲାଷ୍ଟ ଚାରିପାଳି ମଙ୍ଗଳବାର, ତ ପନ୍ଥେଇ ପୂଜା। ମୁଁ ଯାଉଛି ପୂଜା କରିବା ପାଇଁ ସକାଳୁ ସକାଳୁ। ତ ଯାଇକି ପୂଜା ସାରିକି ଆସିବି। ଯେହେତୁ କାକଟପୁର ତ ଏ ବର୍ଷ ଯାଇ ହେଲାନି, ଆର ବର୍ଷ ଯାଇଥିଲି, ଏ ବର୍ଷ ଯାଇ ହେଲାନି। ଆମର ଏଇଠି ପନ୍ଥେଇ ଅଛନ୍ତି ମନ୍ଦିର ସ୍ୱତନ୍ତ୍ର, ତ ପନ୍ଥେଇ ପୂଜା ପାଇଁ ମୁଁ ଚାଲିଲି। ତ ଫାଷ୍ଟ ତ ମାଉସୀ ଥିଲେ, ତାପରେ ମୁଁ। ତ ଆମ ଦୁଇ ଜଣଙ୍କର ପ୍ରଥମ, ନହେଲେ ଫୁଲରେ ଏଇନେ ପୋତା ହେଇଯାଇଥାନ୍ତେ, ଠାକୁର ଦେଖାଯାଇନଥାନ୍ତେ। ତା ପାଇଁ ଯେହେତୁ ମଙ୍ଗଳବାର ତ ଭାତ ଖିଆ ହେବନି, ସେଥିପାଇଁ ଇଟିଲି ଆଉ ତରକାରୀ ଆମର ହେଇଛି। ଆଜି ତାରିଣୀ ଲାଷ୍ଟ, ତ ଇଟିଲି ତରକାରୀ ହେଇଛି, ଆମେ ଏଇନେ ଖାଇବୁ। ପୂଜା ସରିଗଲାଣି। ତ ଟେଷ୍ଟି ଟେଷ୍ଟି ହେଇଛି ତରକାରୀଟା, ବଢ଼ିଆ ହେଇନି? ଦେଖେ, ବଢ଼ିଆ ହେଇଛି। କ'ଣ ଖାଇବୁ? ପିଠା ତରକାରୀ?
ଓ।
Tasty tasty.
ପାଣି କାହିଁ ପକେଇଲୁ ପିହୁ?
ଆଜ୍ଞା।